ଏବଂ ତାହା ସହିତ ଏହି ଦେଶକୁ ଆମେ ତୁମକୁ ପ୍ରଦାନ କରିବା। ଯେତେବେଳେ ଏହି ସମସ୍ତ ବିଷୟ ଇସାହାକ ପରମେଶ୍ୱର ଠାରୁ ପ୍ରାପ୍ତ ହେଲେ, ଏହି ସମସ୍ତ ବିଷୟ ଇସାହାକ ପାଇଲା ପରେ ଇସାହାକ କୌଣସି ପ୍ରଶ୍ନ ପରମେଶ୍ୱରଙ୍କୁ କଲେ ନାହିଁ। ସେ କଲେ ନାହିଁ, ସେ ଏହା କହିଲେ ନାହିଁ, ହେ ପରମେଶ୍ୱର, ତୁମେ ତ ମୋତେ ଏହି ଗୋରା ଦେଶରେ, ଯେଉଁ ଦେଶରେ ଦୁର୍ଭିକ୍ଷ ବର୍ତ୍ତମାନ ସ୍ଥାନ ପାଇଅଛି, ଏହି ଦେଶରେ ମୁଁ ରହିବି କିଭଳି? ଏଠାରେ ତ ବର୍ଷା ହଉନାହିଁ। ବିନା ବର୍ଷାରେ ମୁଁ କିଭଳି ଚାଷ କରିବି? କିଭଳି ମୁଁ ଶସ୍ୟ ଉତ୍ପାଦନ କରିବି? କିଭଳି ମୋ ପରିବାର ଆବଶ୍ୟକତା ମୁଁ ଯୋଗାଇବି? କିଭଳି ମୁଁ ବଞ୍ଚିବି? ମୋ ପରିବାରକୁ କିଭଳି ବଞ୍ଚାଇବି? ଏଭଳି କୌଣସି ପ୍ରଶ୍ନ କଲେ ନାହିଁ ଇସାହାକ। କିନ୍ତୁ ପରମେଶ୍ୱର ଯେଉଁ ଆଜ୍ଞା ପ୍ରଦାନ କଲେ ଇସାହାକକୁ, ସେ ସମସ୍ତ ବିଷୟକୁ ସେ ନମ୍ରତାର ସହିତ ସିଏ ପାଳନ କରିଥିଲେ। ପ୍ରତିକୂଳ ପରିସ୍ଥିତି ହୋଇଥିଲେ ସୁଦ୍ଧା, ଦୁର୍ଭିକ୍ଷର ସମୟରେ, ବୃଷ୍ଟି ନଥିବା ସମୟରେ ଇସାହାକ ବିଶ୍ୱାସର ସହିତ, ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ, ବିଶ୍ୱାସର ସହିତ ସେ କୃଷି କର୍ମ କରିଥିଲେ। ସେ ବିଶ୍ୱାସର ସହିତ ଅତି ପ୍ରଭାତରେ ଉଠାଇ ସିଏ ହଳ ବୁଲାଇଥିଲେ। ଯେଉଁ କ୍ଷେତ୍ରରେ କୌଣସି ଜଳ ନଥିବ, ଦୁର୍ଭିକ୍ଷ ସମୟରେ ଆମେ ଭୂମିର ଅବସ୍ଥା ଜାଣୁ, ଭୂମି ସବୁ ଆଁ ହେଇ ଫାଟିଥାନ୍ତି କୌଣସି ପାଣି ନଥିବା ହେତୁ। ସେଭଳି ପାଣି ନଥିବା କ୍ଷେତ୍ରରେ ସିଏ ଆପଣା ହଳ ବୁଲାଇଥିବେ। ସେଇ ସମୟରେ ଅନେକ ଦେଖି କହିଥିବେ, ଆରେ ଆରେ, ଇଏ ପାଗଳ ହେଇଗଲା, ଇଏ ବାୟା ହେଇଗଲା, ଇଏ ମେଣ୍ଟାଲ ହେଇଗଲାଣି ବୋଧେ। ଅନେକ ଦିନ ହୋଇ ଆସିଲାଣି, ଅନେକ ମାସ ହୋଇ ଆସିଲାଣି, ଦୁର୍ଭିକ୍ଷ ଆସିଅଛି। ଅନେକ ନିଜେ ଦେଶ ଛାଡ଼ି, ଅନେକ ନିଜର ଗୃହ ଛାଡ଼ି ମିଶରକୁ ପଳାୟନ କରୁଅଛନ୍ତି, ଭିନ୍ନ ଭିନ୍ନ ସ୍ଥାନକୁ ପଳାୟନ କରୁଛନ୍ତି ଏ ଦୁର୍ଭିକ୍ଷରୁ ପ୍ରାଣକୁ ବଞ୍ଚାଇବା ନିମନ୍ତେ। କିନ୍ତୁ ଏ ଲୋକ ଚାଷ କରିବା ନିମନ୍ତେ ବାହାରି ଅଛି, ହଳ ବୁଲାଉଅଛି। ଏଇଭଳି ଅନେକ ଥଟ୍ଟା କରିଥିବେ ନା ନାହିଁ ଆଜ୍ଞା? ଅନେକ ଥଟ୍ଟା କରିଥିବେ। ଦୁର୍ଭିକ୍ଷର ସମୟରେ କୌଣସି ବ୍ୟକ୍ତିକୁ ଆମେ ଚାଷ କର୍ମ କରିବାର ଆମେ ଦେଖିନଥାଉ। ଏଭଳି ଅନେକ ପ୍ରକାରେ ଇସାହାକୁ ଲୋକମାନେ ଇନସଲ୍ଟ କରିଥିବେ, ଅନେକ ନିନ୍ଦା କରିଥିବେ, ଅନେକ ପାଗଳ ବୋଲି କହିଥିବେ, ଅନେକ ବାୟା ବୋଲି କହିଥିବେ। କିନ୍ତୁ ସେ କାହାରି କଥାକୁ ସିଏ ମନୋଯୋଗ କରିନଥିଲା, କାହାରି ବିଷୟକୁ ସେ ଆପଣା ହୃଦୟରେ ଧରିନଥିଲା, କାହାରି ବିଶ୍ୱାସ କଥାକୁ ସେ ବିଶ୍ୱାସ କରିନଥିଲା। ଅନେକ କହିଥିବେ, ତୁ ବର୍ଷା ଆସିବ ବୋଲି ତୁ ଆଶା କରି ଯୋଉ ଚାଷ କରୁଅଛୁ, ଭାବେ ନା କି ଯେ ବର୍ଷା ଆସିବ ବୋଲି, ଭାବେ ନା କି ଯେ ତୁ ଧାନ ଉତ୍ପାଦନ କରିପାରିବୁ, ନହେଲେ ତୁ ଗହମ ଉତ୍ପାଦନ କରିପାରିବୁ, ନହେଲେ ଆଉ କିଛି ଉତ୍ପାଦନ କରିପାରିବୁ। ଅନେକ ଏହି ପ୍ରକାର ନୈରାଶ୍ୟଜନକ ବିଷୟ ତାହାଙ୍କୁ କହିଥିବେ, ଅନେକ ତାହାକୁ ଅନେକ ପ୍ରକାର ତାତ୍ସଲ୍ୟ କରି କହିଥିବେ। କିନ୍ତୁ କାହାରି ରବକୁ ସିଏ ଶୁଣି ନଥିଲା, ସମସ୍ତ ବିଷୟକୁ ସିଏ ଏଭଏଡ କରିଥିଲା, ଅଣଦେଖା କରିଥିଲା। କିନ୍ତୁ ଯେଉଁ ପ୍ରତିଜ୍ଞାର ବିଷୟ ତାହାଙ୍କୁ କୁହାଯାଇଥିଲା, ଯେଉଁ ବିଷୟ ତାହାଙ୍କୁ ବିଶ୍ୱାସ କରିବା ନିମନ୍ତେ ପରମେଶ୍ୱର କହିଥିଲେ, ସେହି ବିଷୟକୁ ବିଶ୍ୱାସ କରି ସେ କୃଷି କର୍ମ କରିଥିଲେ। କୌଣସି ମନୁଷ୍ୟର କଥାକୁ ସେ ବିଶ୍ୱାସ କଲା ନାହିଁ, କିନ୍ତୁ ସେ ପରମେଶ୍ୱରଙ୍କ କଥାକୁ ସେ ବିଶ୍ୱାସ କରିଥିଲା ଏବଂ ବିଶ୍ୱାସର ସହିତ ସେ କୃଷି କର୍ମ କଲା। ଦୁର୍ଭିକ୍ଷ ସମୟରେ କୌଣସି ବର୍ଷା ହୁଏ ନାହିଁ, କୌଣସି ବୃଷ୍ଟି ଆସେ ନାହିଁ। ସେଇଭଳି ସମ୍ପୂର୍ଣ୍ଣ ଭାବରେ ପ୍ରତିକୂଳ ପରିସ୍ଥିତିର ସମୟରେ ବିଶ୍ୱାସର ସହିତ ସେ ଚାଷ କଲା, ହଳ ବୁଲାଇଲା, ଆପଣାର ଭୂମିକୁ ସେ ପ୍ରସ୍ତୁତ କଲା ଏବଂ ସକଳ ବୀଜ ଯାହା ଥିଲା ତା ପାଖରେ, ସେ ସମସ୍ତକୁ ସିଏ ବପନ କଲା। ଆଶ୍ଚର୍ଯ୍ୟ ଭାବରେ ଯେଉଁ ପରମେଶ୍ୱର ତାଙ୍କୁ ପ୍ରତିଜ୍ଞା କରି କହୁଥିଲେ, ତୁମ୍ଭେ ଏହି ଦେଶରେ ରୁହ, ଆମେ ତୁମକୁ ଆଶୀର୍ବାଦ କରିବା, ତୁମରି ବଂଶକୁ ଆଶୀର୍ବାଦ କରିବା, ଆକାଶସ୍ଥ ତାରାଗଣ ଭଳି ତୁମରି ବଂଶକୁ ଆମେ କରିବା, ସମୁଦ୍ର ବାଲୁକା ନ୍ୟାୟ ଆମେ ତୁମରି ବଂଶ କରିବା। ସେହି ପରମେଶ୍ୱରଙ୍କ ପ୍ରତି ସେ ବିଶ୍ୱାସ କରିଥିଲା। ବୃଷ୍ଟି ନହେଲେ ସୁଦ୍ଧା, ସକଳ ମନୁଷ୍ୟ ତାଙ୍କରି ପ୍ରତିକୂଳ ଥିଲେ ମଧ୍ୟ, ତାଙ୍କରି ବିରୋଧରେ ଥିଲେ ସୁଦ୍ଧା, ସେ ବିଶ୍ୱାସ କରି ଆପଣାର ବୀଜ ବପନ କଲା। କୌଣସି ବର୍ଷା ନହେଲେ ମଧ୍ୟ, କୌଣସି ବୃଷ୍ଟି।
ନ ଆସିଲେ ମଧ୍ୟ ସେ ଟାଙ୍ଗରା ଭୂମିରେ, ଜଳ ନଥିବା ଭୂମିରେ ଅନେକ ଶସ୍ୟ ଉତ୍ପାଦନ ହୋଇଥିଲା। ଶେଷରେ ଏହା ମଧ୍ୟ ଲେଖାଯାଏ ତାର 26 ଅଧ୍ୟାୟର 12 ପଦରେ ଯେ ସେ ଦୁର୍ଭିକ୍ଷର ସମୟରେ 100 ଗୁଣ ଫଳ ଉତ୍ପନ୍ନ କରିଥିଲା। ଆମେ ସମସ୍ତେ କହିବା hallelujah, praise Lord, praise Lord, praise Lord. ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେତେବେଳେ ଆମେ କୌଣସି ପ୍ରତିକୂଳ ପରିସ୍ଥିତି ଆମେ ଗତି କରୁ, ସେହି ସମୟରେ ଗୁଡ଼ାଏ ଲୋକ ଆମମାନଙ୍କୁ ଗୁଡ଼ାଏ ପ୍ରକାର ଆମମାନଙ୍କୁ ସାଜେସନ ଦେବେ, ଅନେକ ପ୍ରକାର ଆମମାନଙ୍କୁ ବିଷୟ କହିବେ, ଅନେକ ପ୍ରକାର କଥା ଆମମାନଙ୍କ ବିରୁଦ୍ଧରେ କହିବେ। ଆମମାନଙ୍କର ପରିସ୍ଥିତିକୁ ଦେଖି ଲୋକମାନେ ଆମକୁ ଘୃଣା କରିପାରନ୍ତି, ଆମମାନଙ୍କୁ ନିନ୍ଦା କରିପାରନ୍ତି, ଆମମାନଙ୍କୁ ତାତ୍ସଲ୍ୟ କରିପାରନ୍ତି, ଆମମାନଙ୍କୁ କହିପାରନ୍ତି, ଏ ଅଭିଶାପର ପାତ୍ର ହେଇଗଲା, ଆଉ ଜୀବନ ବେକାର ଗଲା, ଇଏ ପୁରା ଖରାପ ହେଇଗଲା, ଆର ପରିସ୍ଥିତି ଠିକ ନାହିଁ, ପ୍ରଭୁ ଆମକୁ ଛାଡ଼ିଦେଲେ, ଆଉ ଜୀବନ ଶୈଳୀ ଠିକ ନାହିଁ, ଇଏ ଆଉ ଆଗ ଭଳି ଆଉ ନାହିଁ, ଇଏ ଆଉ ଭବିଷ୍ୟତରେ ଆଉ କିଛି କରିପାରିବ ନାହିଁ, ଇଏ ଆଗରେ ଆଉ କିଛି ହୋଇପାରିବ ନାହିଁ, he or she is not good for anything. ଏଇ ବ୍ୟକ୍ତି ଜଣକ ଆଉ କୌଣସି ପ୍ରକାର ଉତ୍ତମ ନୁହେଁ, ଏଇ ବ୍ୟକ୍ତି ଦ୍ୱାରା ଏହି ବିଷୟ ଆଉ ହୋଇପାରିବ ନାହିଁ, ଏଇ ବ୍ୟକ୍ତି ଆଉ ଏହି ବିଷୟକୁ ଆଚିଭ କରିପାରିବ ନାହିଁ ଲାଇଫରେ। ଯଦି ଏଇଭଳି କିଛି ବ୍ୟକ୍ତି ଆମମାନଙ୍କର ପ୍ରତିକୂଳ ସ୍ଥିତିକୁ ଦେଖି ଯଦି କହନ୍ତି, ତେବେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ସେହିଭଳି ପରିସ୍ଥିତିରେ ଆମେ ଲୋକମାନଙ୍କର କଥାରେ ପଡ଼ି ନ ଯାଉ, ଲୋକମାନଙ୍କ କଥାରେ ଆମେ ଭାଙ୍ଗି ନ ପଡୁ। ଯେଉଁ ପ୍ରତିଜ୍ଞା ସଫଳକାରୀ ପରମେଶ୍ୱର ସକଳ ପ୍ରତିଜ୍ଞାକୁ ସଫଳ କରନ୍ତି, ତାହାଙ୍କଠାରେ ଇସାହାକ ସମ୍ପୂର୍ଣ୍ଣ ବିଶ୍ୱାସ କରିଥିଲେ। ତାଚ୍ଛଲ୍ୟ ହେଲେ ସୁଦ୍ଧା, ନିନ୍ଦିତ ହେଲେ ସୁଦ୍ଧା, ଅପମାନିତ ହେଲେ ସୁଦ୍ଧା ସେ ପରମେଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ କରିଥିଲେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନଙ୍କ ପ୍ରତିକୂଳ ପରିସ୍ଥିତିରେ କୌଣସି ଲୋକର କଥାରେ ଆମେ ପଡ଼ି ନ ଯାଉ। କୌଣସି ପ୍ରକାରେ ଯେଉଁ ବିଷୟ ପରମେଶ୍ୱର ଆମକୁ କହିବା ନିମନ୍ତେ କହନ୍ତି, ଆମମାନଙ୍କ ପ୍ରତିକୂଳ ପରିସ୍ଥିତିରେ ସେହି ବିଷୟ କରିବା ନିମନ୍ତେ, ପାଳନ କରିବା ନିମନ୍ତେ, ମାନିବା ନିମନ୍ତେ ଆମେ ଇସାହାକଙ୍କ ତୁଲ୍ୟ ମନୋଯୋଗ ହଉ। ଯଦି ଆମେ ଇସାହାକଙ୍କ ପରି ଆମେ ମନୋଯୋଗୀ ହେବ ନାହିଁ, ତାହେଲେ ଇସାକ ଯେପରି ମନୋଯୋଗୀ ହେଲେ, ଯଦି ଆମେ ମନୋଯୋଗୀ ନ ହଉ, ତାହେଲେ ଆମମାନଙ୍କର ପରିସ୍ଥିତି ଅତି ଭୟାନକ ହେବ। ଆଜ୍ଞା, ଦୁର୍ଭିକ୍ଷ ପଡ଼ିବାରୁ ଅବ୍ରାହମ ମିଶର ଗଲା। ମିଶର ଗଲା ପରେ ସେଠାକାର ଏକ ଦାସୀକୁ ନେଇକି ଆସିଲା, ଯାହାଙ୍କୁ ଆମେ ଜାଣୁ ହାଗାର ବୋଲି। ହାଗାରଙ୍କର ଔରସରୁ ଇସ୍ମାଇଲ ଜନ୍ମଗ୍ରହଣ କଲେ, ଯିଏକି ଆପଣା ଭାଇ ନିମନ୍ତେ ଏକ ଫାନ୍ଦ ସ୍ୱରୂପ ହେଲା। ଯଦି ଆମେ ପ୍ରଭୁଙ୍କର କଥା ନ ଶୁଣି ଆମମାନଙ୍କର ପ୍ରତିକୂଳ ପରିସ୍ଥିତିରେ ହଉ କିମ୍ବା ଆମମାନଙ୍କର ଅନୁକୂଳ ପରିସ୍ଥିତିରେ ହଉ, ଯଦି ଆମମାନେ ଦୂରେଇ ଯିବା, ଯଦି ଆମେ ଲୋକମାନଙ୍କ କଥାରେ ଆମେ ପଡ଼ି ପ୍ରଭୁଙ୍କର କଥାକୁ ଆମେ ଭୁଲି ଯାଉ, ତାହେଲେ ଆମମାନଙ୍କର ଦଶା ଅତି ଭୟାନକ ହେବ। ଆମେ ଅନେକ ପ୍ରକାର ସମସ୍ୟାର ଆମେ ସମ୍ମୁଖୀନ ହେବା, ଜୀବନରେ ବିଫଳତା ହିଁ ବିଫଳତା ଆମେ ପ୍ରାପ୍ତ ହୋଇପାରିବା। ଅନେକ ପ୍ରକାର ବିଷୟ ଆମମାନଙ୍କ ଠାରୁ କେବେ ମଧ୍ୟ ଦୂରେଇ ଯିବ ନାହିଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେବେ ଦୁର୍ଭିକ୍ଷର ସମୟରେ କୃଷି କର୍ମ କରି 100 ଗୁଣ ଫଳ ଉତ୍ପନ୍ନ କରିବାର ସୌଭାଗ୍ୟ ପାଇପାରିଲେ ଇସାହାକ, ତେବେ କି ଆମେ ଆପଣା ପ୍ରତିକୂଳ ପରିସ୍ଥିତିରେ ପରମେଶ୍ୱରଙ୍କର କଥା ମାନି ଇସାହାକଙ୍କ ଭଳି ଆମେ କି 100 ଗୁଣ ଫଳ ଫଳିପାରିବା ନାହିଁ? ହଁ, ଆମେ ନିଶ୍ଚୟ 100 ଗୁଣ ପ୍ରତିଶତ ଆମେ ସଫଳ ହେବା ସହିତ ଆମେ 100 ଗୁଣ ମଧ୍ୟ ଆମେ ଫଳ ଫଳିପାରିବା। କିନ୍ତୁ କେତେବେଳେ? ଯେତେବେଳେ ଆମେ ପରମେଶ୍ୱରଙ୍କ କଥାକୁ ଆମେ ମାନିବା, ମନୋଯୋଗୀ ହେବା, ତାହାକୁ ପ୍ରତି ଆମେ ଆପଣଙ୍କ ଧ୍ୟାନ ଦେବା, ତେବେ ହିଁ ଯାଇ ଆମେ 100 ଗୁଣ ଫଳ ଫଳିପାରିବା। ଯେଉଁ ଲୋକମାନେ ତାହାକୁ ଇନସଲ୍ଟ କରିଥିବେ, ଯେଉଁ ଲୋକମାନେ ତାହାକୁ ଘୃଣା କରିଥିବେ, ସେହି ଲୋକମାନେ ସେହି ଶସ୍ୟ ଉତ୍ପାଦନକୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଇଯାଇଥିବେ, ଏହା କିଭଳି ସମ୍ଭବ, ଏହା କିଭଳି ହୋଇପାରିଲା? ଏଇଭଳି ଅନେକ ପ୍ରଶ୍ନ କରିବା ସହିତ ଶେଷରେ ଇସାହାକର ମଧ୍ୟ ସାହାଯ୍ୟ ମାଗିଥିବେ, କାରଣ ଦୁର୍ଭିକ୍ଷ ସମୟରେ ସମସ୍ତଙ୍କୁ ଶସ୍ୟର ଆବଶ୍ୟକତା ହେଇଥାଏ ଭୋଜନ କରିବା ନିମନ୍ତେ। ଯେଉଁମାନେ ଦିନେ ଆପଣଙ୍କୁ ଆପଣଙ୍କର ପ୍ରତିକୂଳ ପରିସ୍ଥିତିରେ ଆପଣମାନଙ୍କୁ ଇନସଲ୍ଟ କରିଥିବେ, ଆପଣମାନଙ୍କୁ ସାହାଯ୍ୟ କରିନଥିବେ, ଆପଣମାନଙ୍କୁ ଘୃଣା କରିଥିବେ, ନିନ୍ଦା କରିଥିବେ, ଯଦି ଆପଣମାନେ ସମ୍ମୁଖୀନ କରିବା ନିମନ୍ତେ ଧୈର୍ଯ୍ୟ ଧରି ରହିବେ, ତେବେ ଯେଉଁ ମୁଖ ଆପଣମାନଙ୍କୁ ତିରସ୍କାର କରୁଅଛି, ନିନ୍ଦା କରୁଅଛି, ସେହି ମୁଖ ଦ୍ୱାରା ଆପଣମାନେ ପ୍ରଶଂସିତ ହେବେ, ସେହି ମୁଖ ଦ୍ୱାରା ଆପଣମାନେ ଗୌରବାନ୍ୱିତ ହେବେ, ସେହି ମୁଖ ଦ୍ୱାରା ଆପଣମାନେ ଈଶ୍ୱରଙ୍କୁ ଗୌରବ କରିବାର ସୌଭାଗ୍ୟ ପାଇପାରିବେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହେତୁ ପ୍ରତିକୂଳ ପରିସ୍ଥିତି ଆମମାନଙ୍କ ଜୀବନରେ ଅଛି ବୋଲି ପ୍ରଭୁଙ୍କ ଠାରୁ ଆମେ ଦୂରେଇ ନ ଯାଉ, ଲୋକମାନଙ୍କ କଥାରେ କେବେ ମଧ୍ୟ ପଡ଼ି ନ ଯାଉ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରକୃତ ଦ୍ରାକ୍ଷାଲତା ଅଟନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ଆମମାନଙ୍କର ପିତା ଅଟନ୍ତି ଆମମାନଙ୍କର କୃଷକ। ଯେବେ ମଣିଷ ଚାଷ କରେ, ଇସାକ ଏକ କଣ ଥିଲେ ଆଜ୍ଞା? ଏକ ମନୁଷ୍ୟ ଥିଲେ। ଯେବେ ମନୁଷ୍ୟ ଦୁର୍ଭିକ୍ଷ ସମୟରେ କୃଷି କର୍ମ କରି 100 ଗୁଣ ଫଳ ଉତ୍ପନ୍ନ କରୁଅଛି, ତେବେ ପରମେଶ୍ୱର ଯେବେ କୃଷକ, ତେବେ କେତେ ନ ଅଧିକ ପ୍ରତିଶତ ଆମେ ଫଳ ଫଳିବାର ଆମେ ସୌଭାଗ୍ୟ ପାଇପାରିବା, କେତେ ନ ଅଧିକ ମାତ୍ରାରେ ପରମେଶ୍ୱର ଫଳ ଫଳାଇବେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହେତୁ ପବିତ୍ର ବାଇବଲ ତାହାର ସେହି ଯୋହନ ତାର 15 ଅଧ୍ୟାୟ 2 ପଦରେ କହନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି, ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ଯୀଶୁଙ୍କ ସଙ୍ଗେ ରହିବା ଏବଂ ଫଳ ନ ଫଳିବା, ଏହା କିଭଳି ଅସମ୍ଭବ ବିଷୟ ଅଟେ? ଖ୍ରୀଷ୍ଟଙ୍କ ଠାରେ ଡିଫେକ୍ଟ ନା ପରମେଶ୍ୱର ଠାରେ ଡିଫେକ୍ଟ ନା ଆମ ଠାରେ ଡିଫେକ୍ଟ? ଯଦି ଏକ ବୃକ୍ଷ ଫଳ ଫଳୁନାହିଁ, ତାହେଲେ ତାହା ଏକ ସେଇଭଳି କେସରେ ଏକ କୃଷକର ଭୁଲ ରହିଥାଏ ନା ଏକ ଭୂମିର ଭୁଲ ରହିଥାଏ ନା ଏକ ମାଟିର ଭୁଲ ରହିଥାଏ ନା ସେହି ଗଛର ଭୁଲ ରହିଥାଏ? ଏହି ବିଷୟ ଏକ କୃଷକ ତନତନ କରି ଜାଣିବା ଦରକାର ଅଟେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନଙ୍କର ପରମେଶ୍ୱର କେବେ ଭୁଲ ହୋଇପାରନ୍ତି ନାହିଁ କିମ୍ବା ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ମଧ୍ୟ ଭୁଲ ହୋଇପାରନ୍ତି ନାହିଁ। କିନ୍ତୁ ଯଦି କୌଣସି ବୃକ୍ଷ ଫଳ ଫଳୁନାହିଁ, ଯଦି କୌଣସି ଖ୍ରୀଷ୍ଟିଆନ ସେ ଯଦି ଫଳବାନ ଖ୍ରୀଷ୍ଟିଆନ ହୋଇପାରୁନାହିଁ, ତାହେଲେ ସେଠାରେ ପରମେଶ୍ୱରଙ୍କ ଦୋଷ ନାହିଁ କିମ୍ବା ଖ୍ରୀଷ୍ଟଙ୍କର ଦୋଷ ନାହିଁ, ସେଠାରେ ମନୁଷ୍ୟର ଦୋଷ ଅଟେ, ସେଠାରେ ଖ୍ରୀଷ୍ଟିଆନର ଦୋଷ ଅଟେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଏକ ଶାଖା ସେ ଯଦି ସଂଲଗ୍ନ ହୋଇ ରହିବ ନାହିଁ ଲତା ସଙ୍ଗେ, ଦ୍ରାକ୍ଷାଲତା ସହିତ, ତେବେ ସେ କିଭଳି ଫଳ ଫଳି ପାରିବ? ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେବେ ଏକ ଶାଖା ସଂଲଗ୍ନ ହୋଇଥିବ, ସେହି ସମୟରେ ହିଁ ସେ 100 ଗୁଣ ଫଳ ଫଳିବା ନିମନ୍ତେ ସୌଭାଗ୍ୟ ପାଇପାରିବ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ ଆପଣମାନଙ୍କୁ କହିବା ନିମନ୍ତେ ଚାହିଁବି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି ଆମମାନଙ୍କର ସ୍ପିରିଚୁଆଲ ଏନଭାୟରମେଣ୍ଟ। ସିଏ ଅଟନ୍ତି ଆମମାନଙ୍କର ଆଧ୍ୟାତ୍ମିକ ପରିବେଶ। ତାହା କିଭଳି ଅଟେ କହିଲେ ମୁଁ ଆପଣମାନଙ୍କୁ ତାହା ପରିବେଶ ମାଧ୍ୟମରେ ଜଣାଇବା ନିମନ୍ତେ ଚାହିଁବି। ଆଜ୍ଞା, ଭୂମି ବିନା, ମାଟି ବିନା ଗଛ ବଞ୍ଚି ପାରିବ କି ଆଜ୍ଞା? ବଞ୍ଚି ପାରିବ ନାହିଁ। ପାଣି ବିନା କେଉଁ ମଧ୍ୟ ମାଛ ବଞ୍ଚି ପାରିବ କି? ବଞ୍ଚି ପାରିବ ନାହିଁ। ଯେତେ ବଡ଼ ବୃହତ୍କାୟ ମତ୍ସ୍ୟ ହଉ କିମ୍ବା କ୍ଷୁଦ୍ର ମାଛ ହଉ, ଯେଉଁ ମାଛର ମୂଲ୍ୟ ଅଧିକ ଅଟେ କିମ୍ବା ଯେଉଁ ମାଛର ମୂଲ୍ୟ ଛୋଟ ମଧ୍ୟ ଅଟେ, ଯଦି ସିଏ ପାଣି ବିନା ବଞ୍ଚିବାକୁ ଚାହିଁବ, ତାହେଲେ ସିଏ ମରିବ ହିଁ ମରିବ। ତାର ଓଜନ, ତାର କିଲୋ 1000 ଟଙ୍କା ମଧ୍ୟ ହେଇଥାଉ, କିଲୋ ପ୍ରତି ତାର ଦର 2000 ମଧ୍ୟ ହେଇଥାଉ କିମ୍ବା 5000 ହେଇଥାଉ କିମ୍ବା ଲକ୍ଷ ମଧ୍ୟ ହେଇଥାଉ, ଯଦି ଏକ ମାଛ ପାଣି ବିନା ବଞ୍ଚିବାକୁ ଚାହିଁବ, ତାହେଲେ ସେ ବଞ୍ଚି ପାରିବ ନାହିଁ, ସିଏ ମରିଯିବ। ଯଦି ଏକ ଗଛ, ଯେଉଁ ଗଛର ମୂଲ୍ୟ ଟନ୍ ପିଛା ଲକ୍ଷ ଲକ୍ଷ ମଧ୍ୟ ହେଇଥାଉ, ହଜାର ହଜାର ମଧ୍ୟ ହେଇଥାଉ, ଯଦି ଏକ ଗଛ ପାଣି ବି ସରି ଭୂମି ବିନା ଏବଂ ପାଣି ବିନା ବଞ୍ଚିବାକୁ ଚାହିଁବ, ତାହେଲେ ସିଏ ବଞ୍ଚି ପାରିବ ନାହିଁ, ସିଏ ନିଶ୍ଚୟ ମୃତ୍ୟୁବରଣ କରିବ। ଠିକ ସେଇ ପ୍ରକାରେ ଯଦି ଏକ ମନୁଷ୍ୟ ଖ୍ରୀଷ୍ଟଙ୍କ ବିନା ବଞ୍ଚିବାକୁ ଚାହିଁବ, ତେବେ ସେ ମୃତ୍ୟୁବରଣ କରିବ।
ମାଛ ଯେପରି ପାଣି ବିନା ବଞ୍ଚିପାରେ ନାହିଁ, ଗଛ ଯେଭଳି ମାଟି ବିନା ବଞ୍ଚିପାରେ ନାହିଁ, ଠିକ ସେହିପରି ମନୁଷ୍ୟ ମଧ୍ୟ ପରମେଶ୍ୱରଙ୍କ ବିନା, ଖ୍ରୀଷ୍ଟଙ୍କ ବିନା ବଞ୍ଚି ପାରିବ ନାହିଁ। ଯେତେବେଳେ ପରମେଶ୍ୱର ଭୂଚର, ଖେଚର, ଉଡ଼ଗାମୀ ଜୀବଜନ୍ତୁ ସୃଷ୍ଟି କରିବା ନିମନ୍ତେ ଚାହିଁଲେ, ସେହି ସମୟରେ ସେମାନଙ୍କୁ କେବଳ ପ୍ରାଣ ଦ୍ୱାରା ଏବଂ କେବଳ ଶରୀର ଦ୍ୱାରା ସେମାନଙ୍କୁ ନିର୍ମାଣ କଲେ। ପଶୁମାନଙ୍କର ଶରୀରରେ ଏବଂ ପକ୍ଷୀମାନଙ୍କ ଶରୀରରେ କେବଳ ଆମେ ଦୁଇ ଗୋଟି ବିଷୟ ଦେଖିପାରିବା। ପ୍ରଥମଟି ହେଲା ପ୍ରାଣ ଏବଂ ଦ୍ୱିତୀୟରେ ହେଲା ଜୀବନ। ସେମାନଙ୍କ ଠାରେ ଆମେ ଆତ୍ମା ଦେଖିପାରିବା ନାହିଁ। ସେମାନେ ଆତ୍ମା ବିହୀନ ପ୍ରାଣୀ ଅଟନ୍ତି। କିନ୍ତୁ ମନୁଷ୍ୟଙ୍କ ଠାରେ ହିଁ ଆମେ ଆତ୍ମାଙ୍କୁ ଦେଖିପାରିବା। ମନୁଷ୍ୟଙ୍କୁ ଯେତେବେଳେ ପରମେଶ୍ୱର ସୃଷ୍ଟି କଲେ, ଆଦି ପୁସ୍ତକ ତାର 2 ଅଧ୍ୟାୟର 7 ପଦରେ, ସେହି ସମୟରେ ପରମେଶ୍ୱର ଆଦାମଙ୍କର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲେ। ଯେଉଁ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତାହା ହେଲା ଆତ୍ମା, that is spirit. ମନୁଷ୍ୟକୁ ପରମେଶ୍ୱର ତିନି ଗୋଟି କମ୍ପୋନେଣ୍ଟସ୍ ଦ୍ୱାରା, ଆତ୍ମା, ପ୍ରାଣ ଏବଂ ଶରୀର ଦ୍ୱାରା ନିର୍ମାଣ କଲେ। କାହିଁକି ମନୁଷ୍ୟକୁ ୟୁନିକ୍ କରି ପରମେଶ୍ୱର ଗଢ଼ିଲେ? ତାର ମୁଖ୍ୟ କାରଣ ହେଲା ମନୁଷ୍ୟକୁ ଆତ୍ମିକ କରିବା ନିମନ୍ତେ। ଯେଉଁ ପରମାତ୍ମା ମନୁଷ୍ୟକୁ ସୃଷ୍ଟି କଲେ, ସେ ମନୁଷ୍ୟର ଆଧ୍ୟାତ୍ମିକ ଜୀବନକୁ ସେ ଦେଖିବା ନିମନ୍ତେ ଚାହିଁଲେ। ମନୁଷ୍ୟ ପରମେଶ୍ୱରଙ୍କ ସଂଲଗ୍ନ ହେଇଥାଉ, ଜଡ଼ିତ ହେଇଥାଉ, ସବୁବେଳେ ଲାଗିକି ରହୁ, ଏହି ଅଭିପ୍ରାୟରେ ପଶୁଠାରୁ ସମ୍ପୂର୍ଣ୍ଣ ଭାବେ ସ୍ୱତନ୍ତ୍ର କରି, ପକ୍ଷୀଠାରୁ ସମ୍ପୂର୍ଣ୍ଣ ଭାବେ ସ୍ୱତନ୍ତ୍ର କରି, ଉଦ୍ଭିଦ ଠାରୁ ସମ୍ପୂର୍ଣ୍ଣ ଭାବେ ସ୍ୱତନ୍ତ୍ର କରି, ବୃକ୍ଷ ଲତା ଠାରୁ ସମ୍ପୂର୍ଣ୍ଣ ଭାବେ ସ୍ୱତନ୍ତ୍ର କରି ପରମେଶ୍ୱର ମନୁଷ୍ୟକୁ ତିଆରି କଲେ। ମନୁଷ୍ୟମାନଙ୍କ ଜୀବନରେ ଯଦି ପରମେଶ୍ୱର ଆତ୍ମାକୁ ରଖିଲେ, ତେବେ ଏହାର ମୁଖ୍ୟ କାରଣ ହେଲା ଏହି ଆତ୍ମା ଯେପରି ଆଉ ଏକ ଆତ୍ମାକୁ ସେ ଯେପରି ଖୋଜିବ, ଲଢ଼ିବ, ତାରି ଉପସ୍ଥିତି ନିମନ୍ତେ ତୃଷିତ ହେବ, ବ୍ୟାକୁଳ ହେବ, ତ ତାହାକୁ ପାଇବା ନିମନ୍ତେ ଆପଣ ସକଳ ପରିସ୍ଥିତିକୁ ମଧ୍ୟ ଭୁଲିଯିବ। ଏହି ସମସ୍ତ ଅଭିପ୍ରାୟରେ ପରମାତ୍ମା ଯେ ପରମେଶ୍ୱର, ସେ ମନୁଷ୍ୟକୁ ନିର୍ମାଣ କଲେ। ଏହି ଅଭିପ୍ରାୟରେ ହିଁ ପରମେଶ୍ୱର ମନୁଷ୍ୟମାନଙ୍କର ହୃଦୟରେ, ମନୁଷ୍ୟମାନଙ୍କ ଶରୀରରେ ସେ ଆତ୍ମାକୁ ସ୍ଥାପନ କଲେ। ଏହି ଆତ୍ମା ରୂପୀ ମନୁଷ୍ୟ ଯେଭଳି ସିଏ ଆତ୍ମିକ ହୋଇପାରିବ, ଆତ୍ମିକ ଜଗତକୁ ଖୋଜିବ, ଆତ୍ମିକ ଦୁନିଆ ଖୋଜିବ, ଆତ୍ମିକ ପୃଥିବୀ ଖୋଜିବ, ଆତ୍ମିକ ପରିବେଶ ଖୋଜିବ, ଆତ୍ମିକ ଉପସ୍ଥିତି ଖୋଜିବ, ଆତ୍ମିକ ପରମେଶ୍ୱର ଖୋଜିବ, ପବିତ୍ର ଆତ୍ମାଙ୍କୁ ଯେଭଳି ଖୋଜିବ, ଏହି ଅଭିପ୍ରାୟରେ ହିଁ ପରମେଶ୍ୱର ମନୁଷ୍ୟମାନଙ୍କ ହୃଦୟରେ ଆତ୍ମାକୁ ନିରୂପଣ କଲେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହେତୁ ମୁଁ ଆପଣମାନଙ୍କୁ କହିବା ନିମନ୍ତେ ଚାହିଁବି, ଗଛ ଯେଭଳି କୌଣସି ପ୍ରକାରେ ମାଟି ବିନା ବଞ୍ଚିପାରେ ନାହିଁ, ମାଛ ଯେଭଳି ପାଣି ବିନା ବଞ୍ଚିପାରେ ନାହିଁ, ଠିକ ସେହିଭଳି ଏକ ଆତ୍ମିକ ମନୁଷ୍ୟ, ଯେଉଁ ମନୁଷ୍ୟରେ ଆତ୍ମା ଥାଏ, ସେ କେବେ ମଧ୍ୟ ଖ୍ରୀଷ୍ଟଙ୍କ ବିନା, ପରମେଶ୍ୱରଙ୍କ ବିନା ବଞ୍ଚିପାରିବ ନାହିଁ। ଆଉ ଏକ ବିଷୟ ମୁଁ ଆପଣଙ୍କୁ କହିବା ନିମନ୍ତେ ଚାହିଁବି। ମାଛ, ହଁ, ପାଣି, still water is still water without fish. ପାଣି ପାଣି ହିଁ ଅଟେ ମାଛ ବିନା, ମାଟି ମାଟି ହିଁ ଅଟେ ଗଛ ବିନା। ଠିକ ସେହି ପ୍ରକାରେ ଆମମାନଙ୍କର ପରମେଶ୍ୱର ପରମେଶ୍ୱର ଅଟନ୍ତି ମନୁଷ୍ୟ ନଥିଲେ ସୁଦ୍ଧା। ଆମେ ତାଙ୍କୁ ସ୍ୱୀକାର କରୁ କିମ୍ବା ନ କରୁ, ଆମେ ତାଙ୍କୁ ଗ୍ରହଣ କରୁ କିମ୍ବା ନ କରୁ, ଆମେ ତାଙ୍କୁ ଖୋଜୁ କିମ୍ବା ନ ଖୋଜୁ, ତାଙ୍କରି ସାହାଯ୍ୟକୁ ଲୋଡ଼ୁ କିମ୍ବା ନ ଲୋଡ଼ୁ, ସିଏ ପରମେଶ୍ୱର ହିଁ ଅଟନ୍ତି। Hallelujah. Praise Lord, praise Lord, praise Lord. କାରଣ ଆଦି ପୁସ୍ତକ ତାହାର 1 ଅଧ୍ୟାୟର 1 ପଦରେ ଏହିଭଳି ଲେଖାଯାଏ। ଟିକେ ଆମେ କହିବା, ଆମେ ଟିକେ ପଢ଼ିବା।
ତେବେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ।
ଲେଖାଯାଏ, ଆଦ୍ୟରେ ପରମେଶ୍ୱର, in the beginning God created heavens and earth. ଆଦ୍ୟରେ ପରମେଶ୍ୱର, ଯେଉଁ ସମୟରେ କୌଣସି ବିଷୟର ଏକ୍ଜିଷ୍ଟାନ୍ସ ହିଁ ନଥିଲା, କୌଣସି ବିଷୟର ପରମେଶ୍ୱର ଥିଲେ। ଏହା ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ଅଟେ। ଏହାର ଉତ୍ତର ଆମମାନଙ୍କ ପାଖରେ ନାହିଁ ମଧ୍ୟ। ପରମେଶ୍ୱର କେଉଁଭଳି ଆଦ୍ୟରୁ ସେ ଅଛନ୍ତି, ତାଙ୍କର ଉପସ୍ଥିତି କେଉଁ ପ୍ରକାର ଅଟେ, ଏହା ସମ୍ପୂର୍ଣ୍ଣ ଭାବେ ଆମଙ୍କ ଚିନ୍ତାର ବାହାରେ ଅଟେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଆପଣମାନେ ପ୍ରଶ୍ନ କରିବେ ତେବେ ମୁଁ ତାହାକୁ ଡିଫାଇନ୍ ମଧ୍ୟ କରିପାରିବି ନାହିଁ। God is exist from the beginning. ସିଏ ଆଦ୍ୟରୁ ହିଁ ସିଏ ପରମେଶ୍ୱର ଅଟନ୍ତି, ଆଦ୍ୟରୁ ହିଁ ସେ ଜୀବିତ ଅଟନ୍ତି। ଯେଉଁ ସମୟରେ ସ୍ୱର୍ଗର ସୃଷ୍ଟି ହୋଇନଥିଲା, ଯେଉଁ ସମୟରେ ମର୍ତ୍ତ୍ୟର ସୃଷ୍ଟି ନଥିଲା, ଯେଉଁ ସମୟରେ ୟୁନିଭର୍ସର ସୃଷ୍ଟି ନଥିଲା, ସେହି ସମୟରେ ହିଁ ପରମେଶ୍ୱର ଥିଲେ।